ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଆମେ ଗୋଟିଏ ସୁନ୍ଦର ଟପିକ୍ ବିଷୟରେ ଆଲୋଚନା କରିବା, ଯେଉଁଥିରେ ଆପଣମାନେ ଜାଣିପାରିବେ, ପୁରାପୁରି ଜିଲ୍ଲା ଚୟନ ପ୍ରକ୍ରିୟାର ପୁରା ଡିଟେଲ୍ସରେ ଆପଣମାନେ ବୁଝିପାରିବେ ଏବଂ ପ୍ରକୃତରେ ଆପଣ କେତେ ମାର୍କ ରଖିଲେ ଆପଣଙ୍କର କେଉଁ ଜିଲ୍ଲାରେ ଆପଣଙ୍କର ସିଲେକ୍ସନ୍ ହେବ। ସମ୍ବଲପୁର, ମାଲକାନଗିରି, କଟକ, ଖୋର୍ଦ୍ଧା, ବାଲେଶ୍ୱର, କେଉଁ ଜିଲ୍ଲା ପାଇଁ ଆପଣଙ୍କୁ କେତେ ମାର୍କ ରଖିବା ପାଇଁ ପଡ଼ିବ ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର ର୍ୟାଙ୍କ ଯଦି କେତେରେ ଆସୁଛି, ତାହେଲେ ଆପଣ ର୍ୟାଙ୍କ ଅନୁସାରେ, ଆପଣଙ୍କର କ୍ୟାଟାଗୋରୀ ଅନୁସାରେ ଆପଣ କେଉଁ ପୋଷ୍ଟ ପାଇଁ ଆପଣମାନେ ଇଲିଜିବୁଲ୍ ହେବେ, ସେ ବିଷୟରେ ଆପଣମାନେ ପୁରା ଡିଟେଲ୍ସରେ ଜାଣିପାରିବେ ଏବଂ ଏହି ପ୍ରକ୍ରିୟା ହିଁ ଆପଣଙ୍କର ହେଉଛି ପୁରାପୁରି ଫାଇନାଲ୍ ପ୍ରକ୍ରିୟା। ତେବେ ବନ୍ଧୁମାନେ, ଯେଉଁମାନେ ପ୍ରଥମ ଥର ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ଏହିଭଳି ଅପଡେଟ୍ ଏବଂ ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଆଉ ବିଳମ୍ବ ନକରି ଆସନ୍ତୁ, ଆଜିର ଆମେ ଯେଉଁ ଭିଡ଼ିଓଟି ରଖିଛେ, ଯେଉଁ ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେବେ ଦେଖନ୍ତୁ, ଯେଉଁ Odisha Subordinate Staff Selection Combined Recruitment 2022ରେ ଆପଣମାନେ ଯେଉଁ 2841ଟି ପଦବୀ ପାଇଁ ଦେଇଥିଲେ, ତ ସେଥିରେ ଆପଣଙ୍କର ଦେଖନ୍ତୁ 4262ଟି ପଦବୀ ଆପଣଙ୍କର ଯାହାକି ମେରିଟ୍ ଲିଷ୍ଟ ଆସିବ। ସେଇ ମେରିଟ୍ ଲିଷ୍ଟ ଅନୁସାରେ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ପ୍ରଥମରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ଅନୁସାରେ ଆପଣଙ୍କର କ'ଣ ଆସିବ ନା, ସେଇ ଅନୁସାରେ ଆପଣଙ୍କର ପ୍ରଥମରେ ନାମ ଆସିଲା। ନାମ ଆସିଲା ପରେ ଆପଣଙ୍କର ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନଙ୍କର ନାମ ଆସିଲା ପରେ ସେମାନଙ୍କର ସାଇଟ୍ରେ ମଧ୍ୟ କ୍ୟାଟାଗୋରୀ ମଧ୍ୟ, ଅର୍ଥାତ୍ ଆପଣମାନେ ଯାହାକି ଆପଣମାନେ କେଉଁ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ଜେନେରାଲ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି ନା SEBCରୁ ନା URରୁ, ଆପଣ SCରୁ, STରୁ, PWD, women, ସବୁ କଥା ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଡିଟେଲ୍ସ ଆସିବ। ତାପରେ ଆପଣ ଯଦି ଦେଖିବେ ରିଟିନ୍ ମାର୍କ, ଦେଖନ୍ତୁ, ଆପଣଙ୍କର ମନେକର ଯେଉଁ UR candidate, ଆପଣ ଧରାଯାଉ ମନେକର ଯାଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ ରାଜୁ ଦାସ, ତ ତାର ଆପ୍ଲିକେସନ୍ ନମ୍ବର ରହିଲା, ତ ରିଟିନ୍ରେ ମନେକର ଯାଉ ସେ ପିଲାଟି କ'ଣ କରୁଛନ୍ତି, 145 ନମ୍ବର ରଖିଛନ୍ତି ଏବଂ ର୍ୟାଙ୍କ ମନେକର ଯାଉ ସେ ଆଣିଛନ୍ତି 1 ନମ୍ବର ର୍ୟାଙ୍କ। ତେବେ ତାର ଫିଜିକାଲ ଯଦି ଆମେ ଦେଖିବା, ସେ ଫିଜିକାଲ ଆପଣଙ୍କର ଯଦି ଏକ୍ସାଇଜ୍ କନେଷ୍ଟବଲ ଆଉ ଯଦି ଆମେ ଆଲୋଚନା କରିବା ଆପଣଙ୍କର ଯାହାକି ଫରେଷ୍ଟ ଗାର୍ଡ଼ କଥା ଯଦି ଦେଖିବା, ତ ଫିଜିକାଲି ମନେକର ଯାଉ ସେ ପରୀକ୍ଷା ଦେଲେ ଏବଂ ଧରାଯାଉ ତାଙ୍କର କ'ଣ ହେଲା, ସିଲେକ୍ସନ୍ ହେଲା। କିନ୍ତୁ ଆପଣଙ୍କର କ'ଣ ହେଲା ନା, ସେ ଫାଷ୍ଟ ପ୍ରିଫରେନ୍ସ ମନେକର ଯାଉ ଦେଇଥିଲେ ଆପଣଙ୍କର ARI ପାଇଁ। ଆପଣ ଜାଣନ୍ତି, ଅଧିକ ନମ୍ବର ଯେଉଁମାନେ ବି ଜାଣନ୍ତି, ପାଠ ପଢ଼ିଥିବେ, ସେମାନେ ଜାଣନ୍ତି ନିଶ୍ଚିତ ରୂପରେ ଯେ ସମସ୍ତେ ଜାଣନ୍ତି ଯେ ସବୁ ପୋଷ୍ଟ ଭଲ, କେଉଁ ପୋଷ୍ଟ ବି ଖରାପ ନୁହେଁ। ତଥାପି ସମସ୍ତେ ସବୁଠାରୁ ଅଧିକ ପ୍ରିଫରେନ୍ସ ଯାହାକୁ ଦିଅନ୍ତି ତାହା ହେଉଛି RI, ଅମିନ ଆଉ SFSରେ। କାରଣ ଦେଖନ୍ତୁ, ଏ ତିନୋଟିରେ ଆପଣଙ୍କର କ'ଣ ନାହିଁ ନା PET ଆପଣଙ୍କର ନାହିଁ ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ନାହିଁ। ତେଣୁ ପିଲାମାନେ ପ୍ରଥମେ କ'ଣ କରୁଛନ୍ତି, ARI, ଅମିନ ଆଉ SFSକୁ ଦେଇଛନ୍ତି। କିନ୍ତୁ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ, ତ ମନେକର ଯେଉଁ ଏଇ ରାଜୁ ଦାସର ଏକ୍ଜାମ୍ପଲ୍ ଆମେ ନେବା, ଧରାଯାଉ ସେ ଜେନେରାଲରେ 145 ରଖି ଆପଣଙ୍କର ର୍ୟାଙ୍କ 1 ହେଇଛି ଏବଂ ମନେ କରାଯାଉ ସିଏ ଚାହୁଁଛନ୍ତି କ'ଣ ନା ଆପଣଙ୍କର ARI ପାଇଁ ଆପଣଙ୍କର ସେ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି। ତେବେ ଏଠି ଦେଖାଯିବ ସେ ପିଲାର ଯାହାକି ଡାଉଟ୍ ରହୁଛି ଯେ ସାର୍, ସେ ପିଲା ଧରାଯାଉ ଅନୁଗୁଳରୁ ବିଲଙ୍ଗସ୍ କରୁଛନ୍ତି ଏବଂ ସେ ଚାହୁଁଛନ୍ତି ଅନୁଗୁଳରେ ଚାକିରି କରିବା ପାଇଁକି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ଆପଣଙ୍କର ଯଦି ସେ 1 ନମ୍ବର ଓଡ଼ିଶାରେ ପୁରା ଧରାଯାଉ ମନେ କରାଯାଉ ସେ କ'ଣ କଲେ ନା 1 ନମ୍ବର ଆପଣଙ୍କର ଲିଷ୍ଟରେ ଆସିଲେ, ତ ମାନେ ସେ 1 ନମ୍ବର ଲିଷ୍ଟରେ ଆସିଛନ୍ତି ମାନେ ଏଇ ରାଜୁ ଦାସର ଏକ୍ଜାମ୍ପଲକୁ ଆମେ ନେଇ ବୁଝିବା, ସେ 1 ନମ୍ବର ଲିଷ୍ଟରେ ଆସିଛନ୍ତି ମାନେ ଅର୍ଥାତ୍ ତାଙ୍କର ଯେଉଁ ଜିଲ୍ଲାକୁ ଦେବେ ତାଙ୍କର ସେଇ ଜିଲ୍ଲାରେ ହିଁ ଚାକିରି ହେବ ଏବଂ ଜିଲ୍ଲାର ପୁଣି ଯେଉଁ ଜାଗାରେ ଭେକେନ୍ସି ଥିବ ସେଇ ଅନୁସାରେ ତାଙ୍କର ସେଇ ଜାଗାରେ ହିଁ ତାଙ୍କର ଚାକିରି ହେବାଟା ପୁରାପୁରି ସୁନିଶ୍ଚିତ। ବାକି ଏଠି ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନ ଥିବ ସାର୍, ଯେ ମନେ କରାଯାଉ ଜଣେ ଆପଣଙ୍କର ଧରାଯାଉ ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ମନେ କରାଯାଉ ଜଣେ ପିଲା କ'ଣ କରିଛନ୍ତି ନା ଆମେ ଏଇଠି ନେବା ଧରାଯାଉ ହରିଶଙ୍କର ଗିରି କଥା। ତ ଏ ପିଲା ଜେନେରାଲ ବିଲଙ୍ଗସ୍ କରୁଛନ୍ତି, 135 ରଖିଛନ୍ତି ଏବଂ ମନେ କରାଯାଉ ସେ ଫାଷ୍ଟ ପ୍ରିଫରେନ୍ସ ଦେଇଥିଲେ SFS, ତ SFS ଦେଇଥିଲେ ବା ମନେ କରାଯାଉ ସେ ଅମିନ ଦେଇଥିଲେ ଏବଂ ସିଏ କିନ୍ତୁ ଚାହୁଁଛନ୍ତି ଯେ ଧରାଯାଉ ଯାଜପୁର ଜିଲ୍ଲାରେ ଆପଣଙ୍କର କ'ଣ କରିବା ପାଇଁ କି ନା ଚାକିରି କରିବା ପାଇଁ କି। ତାହେଲେ ଏ କ୍ଷେତ୍ରରେ କ'ଣ ହେବ ଦେଖନ୍ତୁ, ମନେ କରାଯାଉ ସେ ପିଲାର ର୍ୟାଙ୍କ ଆସିଛି ଧରାଯାଉ 50, ତ 50 ନମ୍ବର ର୍ୟାଙ୍କ ଯଦି ଆସିଛି, ସେ ପିଲା ଚାହୁଁଛନ୍ତି ଯାଜପୁର ଜିଲ୍ଲାରେ ଦେବା ପାଇଁ, କିନ୍ତୁ ଯେହେତୁ ର୍ୟାଙ୍କ ଆସିଛି 50, ତ ଯଦି ଆମେ ଦେଖିବା 50 ପୂର୍ବରୁ ଯେଉଁ 49 ନମ୍ବର ପିଲା ଯଦି ସେମାନେ ଯଦି ଯାଜପୁର ଜିଲ୍ଲାରେ ମନେ କରାଯାଉ ପାଞ୍ଚଟି ପୋଷ୍ଟ ଅଛି, ତେବେ ଯେଉଁ 50 ପୂର୍ବରୁ ଯେଉଁ 49ଟି ର୍ୟାଙ୍କ ଅଛି, ସେଇ ର୍ୟାଙ୍କ ଗୁଡ଼ିକ ମଧ୍ୟରୁ ଯଦି ପାଞ୍ଚ ଜଣ ଯାକ ଯଦି ଆପଣଙ୍କର ଯାଜପୁର ଜିଲ୍ଲା ପାଇଁକି ଯଦି ଆପଣଙ୍କର ଆବେଦନ କଲେ, ତାହେଲେ ଆପଣଙ୍କର ଦେଖନ୍ତୁ ଏଇ ଯେଉଁ ହରିଶଙ୍କର ଗିରି ଯିଏକି ଚାହୁଁଥିଲେ ଯାଜପୁରରେ ଚାକିରି କରିବା ପାଇଁ, ତାଙ୍କର କେବେ ବି ସିଲେକ୍ସନ୍ ହେଇପାରିବ ନାହିଁ। ତେବେ ଏଇ ଯେଉଁ ପ୍ରୋସେସଟି ଆପଣମାନଙ୍କର କେତେବେଳେ ନା ଆପଣଙ୍କର ଯେତେବେଳେ ମେରିଟ୍ ଲିଷ୍ଟ ଆସି ସାରିଲା ପରେ, ପ୍ରଥମେ ଆପଣଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଆପଣଙ୍କର ଯେତେବେଳେ ଆପଣଙ୍କର ଡକାଯିବ ଯେତେବେଳେ କାଉନସେଲିଂ ପାଇଁ, ତ ସେଇ ଅନୁସାରେ ଆପଣମାନେ କ'ଣ କରିବେ ନା ଗୋଟେ ଜିଲ୍ଲା ଚୟନ କରିବେ। ତ ଏଠି ଜିଲ୍ଲା ଚୟନ ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା। ଯେତେବେଳେ ଆପଣ ଜିଲ୍ଲା ଚୟନ କରୁଛନ୍ତି କାଉନସେଲିଂରେ, ସେତେବେଳେ ଯାଇ ଆପଣମାନେ କ'ଣ କରିବେ ନା କେଉଁ ଜିଲ୍ଲାକୁ ପ୍ରିଫରେନ୍ସ ଦେବେ। କିନ୍ତୁ ଏଠି ଆପଣଙ୍କୁ ଦେଖିବାର ଅଛି ଯେ କେଉଁ ଜିଲ୍ଲାକୁ ପ୍ରିଫରେନ୍ସ ଦେବେ, that to be most important that ଆପଣଙ୍କର ର୍ୟାଙ୍କ କେତେ ଆସୁଛି ଏବଂ ଆପଣଙ୍କର ମାର୍କ କେତେ ଆପଣ ସିକ୍ୟୋର କରୁଛନ୍ତି। କେତେ ର୍ୟାଙ୍କ ଆଉ କେତେ ମାର୍କ ସିକ୍ୟୋର କଲା ପରେ ସେଇ ଅନୁସାରେ ମାନେ ପୁରା ଆପଣମାନେ ଦେଖିଥିବେ।
ଆପଣଙ୍କର ଆର୍ଆଇ ସମୟରେ ପିଲାମାନେ ଭଲ ନମ୍ବର ରଖିଥିଲେ, କିନ୍ତୁ କ'ଣ କଲେ ନା ଭୁବନେଶ୍ୱର ଅର୍ଥାତ୍ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ଆଉ ଆପଣଙ୍କର କଟକ ଜିଲ୍ଲା, ଆପଣଙ୍କର ପୁରୀ ଜିଲ୍ଲା, ଏଇସବୁ ଜିଲ୍ଲାକୁ ପ୍ରିଫରେନ୍ସ ଦେଲେ। ଯାହାଫଳରେ ଅସୁବିଧା କ'ଣ ହେଲା ନା ପିଲା ଭଲ ନମ୍ବର ରଖି ମଧ୍ୟ ଯେହେତୁ ତାଙ୍କଠୁ ଭଲ ନମ୍ବର ରଖିଥିବା ପିଲା ସେଇ କଟକ, ପୁରୀ ଜିଲ୍ଲା ବା ଖୋର୍ଦ୍ଧା ଜିଲ୍ଲାକୁ ଆପଣଙ୍କର ପ୍ରିଫରେନ୍ସ ଦେଇଥିଲେ, ଫଳସ୍ୱରୂପ କ'ଣ ହେଲା ନା ପିଲା ମାନେ ଭଲ ମାର୍କ ରଖି ମଧ୍ୟ, ଗୋଟେ ଭଲ ର୍ୟାଙ୍କ ଆଣି ମଧ୍ୟ ସିଏ ଆଦୌ ବି କ'ଣ ହେଇପାରିଲେନି ନା ସିଲେକ୍ସନ୍ ହେଇପାରିଲେନି। ମୋ ପାଖରେ ପୁରା ପ୍ରମାଣ ମଧ୍ୟ ଅଛି। ଯଦି ଆପଣମାନେ କହିବେ, ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେବି ୟା ରିଗାର୍ଡ଼ିଂ। ତାପରେ ଦ୍ୱିତୀୟ କଥା ଦେଖନ୍ତୁ, ମନେ କରାଯାଉ ଆପଣ ଯେତେବେଳେ ଜିଲ୍ଲା ଚୟନ କରିବେ, ମନେ କରାଯାଉ ଆପଣ ପ୍ରଥମେ ଏଆର୍ଆଇ ପାଇଁ ଆପଣଙ୍କର ଚାହୁଁଛନ୍ତି ଯେ ବାଲେଶ୍ୱର ଜିଲ୍ଲାକୁ ଚୟନ କରିବେ, ଅମିନ ପାଇଁ ମନେ କରାଯାଉ ଯାଜପୁର ଜିଲ୍ଲାକୁ ଚୟନ କରିବେ, ଏକ୍ସାଇଜ୍ କନେଷ୍ଟବଲ ପାଇଁ ଧରାଯାଉ ଆପଣ ପୁଣି ଥରେ ଯାଜପୁର ଜିଲ୍ଲାକୁ ଆପଣ କଲେ ଏବଂ ଆପଣଙ୍କର ଧରାଯାଉ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ମନେ କରାଯାଉ ଆପଣଙ୍କର ମାଲକାନଗିରି ବା ଯେକୌଣସି ଜିଲ୍ଲାକୁ ଆପଣ ଗୋଟେ ଚଏସ୍ କଲେ। ତ ଏଠି ଆପଣଙ୍କୁ ବୁଝିବାର ଅଛି ଯେ ଯେହେତୁ ଆପଣଙ୍କର ଦେଖନ୍ତୁ, ମୁଁ ବାରମ୍ବାର କହିଛି ଯେ ଏଆର୍ଆଇ, ଅମିନ ଆଉ ଏସ୍ଏଫ୍ଏସ୍ ଏଇ ତିନୋଟି ପଦବୀ କଥା ଯଦି ଆପଣମାନେ ଦେଖିବେ, ମୁଁ ହାଇଲାଇଟ୍ ଟିକେ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ତିନୋଟି ପଦବୀ କଥା ଯଦି ଆମେ ବିଚାରକୁ ନେବା, ଯାହାକି ଏଆର୍ଆଇ, ଅମିନ ଆଉ ଏସ୍ଏଫ୍ଏସ୍, ତ ଏଇ ତିନୋଟି ପଦବୀରେ ଯେହେତୁ ପିଲାମାନେ କ'ଣ କରୁଛନ୍ତି, ବେଶୀ ପ୍ରିଫରେନ୍ସ ଦେଇଛନ୍ତି, ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି। ତେଣୁ ସେହି ଅନୁସାରେ ଆମେ ଯଦି ଦେଖିବା, ଆପଣ ଯେତେବେଳେ ଜିଲ୍ଲା ଚୟନ କରୁଛନ୍ତି, ଦେଖନ୍ତୁ, ଏଆର୍ଆଇ, ଅମିନ ଆଉ ଏସ୍ଏଫ୍ଏସ୍ ପାଇଁ ଆପଣଙ୍କର କେବେ ବି କଟକ, ଖୋର୍ଦ୍ଧା, ଯାଜପୁର ଏଇସବୁ ଜିଲ୍ଲାକୁ ଆପଣଙ୍କର ଦେବେ ନାହିଁ। କାରଣ ଦେଖନ୍ତୁ, ଏଇସବୁ ଜିଲ୍ଲାରେ ପିଲାମାନେ କ'ଣ କରନ୍ତି, ସମସ୍ତେ ଯେଉଁ ଜିଲ୍ଲାରେ ଅଧିକ ପୋଷ୍ଟ ଭେକେନ୍ସି ଥିବ ସେଇ ଜିଲ୍ଲାକୁ ଆପଣମାନେ କ'ଣ କରନ୍ତି, ସବୁଠାରୁ ସମସ୍ତେ ବେଶୀ ଦିଅନ୍ତି। ମନେକର ଯେଉଁ ଖୋର୍ଦ୍ଧା, କଟକ ଆଉ ଯାଜପୁର ଜିଲ୍ଲା, ତ ଏଇ ତିନୋଟି ଜିଲ୍ଲାରେ ମନେକର ଯେଉଁ ଆପଣଙ୍କର କ'ଣ ଅଛି, ସବୁଠାରୁ ଅଧିକ ପଦବୀ ଅଛି। ତ ସବୁ ପିଲା କ'ଣ କଲେ, ଯେହେତୁ ଅଧିକ ପଦବୀ ଅଛି, ସବୁ ପିଲା କ'ଣ କଲେ ନା ସେଇଠି ଆପଣଙ୍କର ସେଇ ଜିଲ୍ଲାକୁ ଆପଣଙ୍କର ସବୁଠାରୁ ଅଧିକ ପ୍ରିଫରେନ୍ସ ଦେଲେ। କିନ୍ତୁ ସମସ୍ତେ ଯେହେତୁ ଏଠି ପ୍ରିଫରେନ୍ସ ଦେଲେ, ଆପଣଙ୍କର ଏଆର୍ଆଇ, ଅମିନ ଆଉ ଏସ୍ଏଫ୍ଏସ୍ ପାଇଁ ଯଦି ଆପଣଙ୍କର ଭାବୁଥାନ୍ତି ବି ମୋର 150 ନମ୍ବର ଅଛି ମାନେ ମୋର ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ହେବ। ଦେଖନ୍ତୁ, ମନେ କରାଯାଉ ଖୋର୍ଦ୍ଧା, ଯାଜପୁର ଆଉ କଟକ ଜିଲ୍ଲାରେ ମନେ କରାଯାଉ ଆପଣଙ୍କର ପ୍ରତିଟି ଜିଲ୍ଲାରେ 10ଟି ଲେଖା ପୋଷ୍ଟ ଅଛି, ଆପଣଙ୍କର ର୍ୟାଙ୍କ ମନେ କରାଯାଉ ଆସିଛି 115। ତାହେଲେ ଦେଖନ୍ତୁ, ପ୍ରତି ପିଲା ଯଦି ଯାଜପୁର, ଖୋର୍ଦ୍ଧା ଆଉ କଟକ ପାଇଁ ଦେଉଛନ୍ତି, ତାହେଲେ ଆପଣଙ୍କର ର୍ୟାଙ୍କ 115। ତାହେଲେ ଯଦି ପୂର୍ବରୁ 114 ଜଣ ଯାକ ପିଲା ଯଦି ଆପଣଙ୍କର ଖୋର୍ଦ୍ଧା, ଆପଣଙ୍କର କଟକ ଆଉ ଯାଜପୁର ପାଇଁ ଯଦି ଦେଇଥିବେ, ତାହେଲେ ଆପଣ ଏଠୁ କ'ଣ କରିବେ, ପୁରା ପ୍ରୋସେସ୍ରୁ ବାଦ ପଡ଼ିଯିବେ। ତେଣୁ ପିଲାମାନଙ୍କର ଜିଲ୍ଲା ଚୟନକୁ ନେଇ ବହୁତ ଅସୁବିଧା ହୁଏ। ତେଣୁ ଆପଣଙ୍କୁ ବାରମ୍ବାର କହୁଛି ଯେ ଜିଲ୍ଲା ଚୟନ ଆପଣ ପୁରା ଭାବିଚିନ୍ତି କରିବା ବହୁତ ଇମ୍ପୋର୍ଟାନ୍ସ ଅଟେ। ଅଫିସିଆଲି ଆପଣଙ୍କୁ ଖୁବ୍ ଅଳ୍ପ ଦିନ ମଧ୍ୟରେ ୟା ବିଷୟରେ ଡିଟେଲ୍ସ ଆସିଯିବ। କେବଳ ସବୁଠାରୁ ବଡ଼ କଥା ହେଉଛି, ସମସ୍ତଙ୍କର ଯାହାକି ଗୋଟେ ଡାଉଟ୍ ରହୁଛି ଯେ ସାର୍, ଆପଣ ପ୍ରଥମେ କୁହନ୍ତୁ ମାର୍କ କେବେ ଆସିବ। ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ମାର୍କ ବହୁତ ଶୀଘ୍ର ଆପଣଙ୍କର ଆସିବ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ କେବଳ ଗୋଟିଏ ପ୍ରୋବ୍ଲେମ୍ ବର୍ତ୍ତମାନ ସମୟରେ ଯାହାକି ଆପଣଙ୍କର ଇଲେକ୍ସନକୁ ନେଇ, ମୁଁ ମଧ୍ୟ ଚେଷ୍ଟା କରିଛି ଆପଣଙ୍କର ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ମେଲ୍ ଆଇଡି ଏବଂ କଣ୍ଟାକ୍ଟ ନମ୍ବରରେ ମଧ୍ୟ ମୁଁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛି, ବଟ୍ ଟିଲ୍ ନାଉ କୌଣସି ବି ଆପଣଙ୍କର ମୁଁ ପାଇନାହିଁ ସେମାନଙ୍କ ପାଖରୁ ଉତ୍ତର ଏବଂ ଇଭିନ୍ ମଧ୍ୟ ମେଲ୍ ଆଇଡ଼ିରୁ ମଧ୍ୟ କୌଣସି ରିପ୍ଲାଏ ଆସିନାହିଁ। ଯେତେବେଳେ ବି ଆସୁଛି, ୱିଥ୍ ପ୍ରୁଫ୍ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଜଣାଇଦେବି। ସମସ୍ତଙ୍କର ଯେଉଁ ଗୋଟେ ଦ୍ୱନ୍ଦ୍ୱ ରହୁଛି ଆଉ ଯେଉଁ ଆଶା ରହୁଛି ଯେ ସାର୍, କେତେବେଳେ ରେଜଲ୍ଟ ଆସିବ ଆଉ କେମିତି ପ୍ରୋସେସ୍ରେ ସିଲେକ୍ସନ୍ ହେବ, ଆଶା ରଖୁଛି ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓ ଦେଇଥିଲି ଏବଂ ଏଇ ଭିଡ଼ିଓରୁ ଆପଣମାନେ ପୁରା କ୍ଲିୟର ହେଇଥିବେ। ଆଉ ଆହୁରି ମଧ୍ୟ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି କହୁଛନ୍ତି ଯେ ଆପଣଙ୍କର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ, କେଉଁମାନେ କହୁଛନ୍ତି ଆପଣଙ୍କର ଯାହାକି ପୋଷ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ, କେଉଁମାନେ କହୁଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ, ସେମିତି ଆଜ୍ଞା ଭ୍ରାନ୍ତ ଧାରଣାରେ କୌଣସି ବି ରୁହନ୍ତୁ ନାହିଁ। ଦେଖନ୍ତୁ, ସମସ୍ତେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଆପଣଙ୍କୁ କହୁଛନ୍ତି, ସେ ସବୁ ହେଉଛି ଆପଣଙ୍କର କ'ଣ ନା ସମସ୍ତେ ଗୋଟେ ଗେସ୍ କରି କହୁଛନ୍ତି। କାରଣ ଅଫିସିଆଲି ଯେତେ ପର୍ଯ୍ୟନ୍ତ ଆପଣଙ୍କର ଡିକ୍ଲେୟାର ହେଇନାହିଁ, ସେତେ ପର୍ଯ୍ୟନ୍ତ କେହି ବି କିଛି କହିପାରିବେ ନାହିଁ। ତେଣୁ ବଡ଼ କଥା, ବାକି ଆମେ ଆମର ଅଭିଜ୍ଞତାରୁ କହୁଛେ ଯେ ପୂର୍ବ ବର୍ଷମାନଙ୍କରେ ଯେମିତି ପୂର୍ବ ଥରରେ ଆପଣଙ୍କର ହେଇଥିଲା, ସେହି ଅନୁସାରେ ଆମେ ଆମର ଅଭିଜ୍ଞତାରୁ ହିଁ କେବଳ କହୁଛେ। ଆଉ ଗୋଟେ ଦ୍ୱିତୀୟ ବଡ଼ କଥା ରହୁଛି ସମସ୍ତଙ୍କର ଯେ ସାର୍, ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପ୍ରତିବର୍ଷ ଆପଣଙ୍କର ଯାହାକି ଆପଣଙ୍କର ଭ୍ୟାକେନ୍ସି ଆସୁଛି ନା, ଚଳିତ ବର୍ଷ ଯେଉଁ 2841 ପଦବୀ ଏତେ ଅଧିକ କାହିଁକି ଆସିଲା? ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ସରକାରୀ କଳରେ ବା ଯେଉଁ ରୁଲିଂ ପାର୍ଟିରେ ଯେଉଁ ଗଭର୍ଣ୍ଣମେଣ୍ଟ ଥାନ୍ତି, ସେମାନେ ସବୁବେଳେ ଚାହାନ୍ତି ଯେ ସେମାନଙ୍କର ଚୌକି ବଜାଇ ରଖିବା ପାଇଁ। ସେଇ ଅନୁସାରେ ଦେଖିଥିବେ ଆପଣ, ଖାଲି ଆମ ରାଜ୍ୟ ନୁହେଁ, ଓଡ଼ିଶା କେବଳ ନୁହେଁ, ଆପଣଙ୍କର ଭାରତବର୍ଷର ପ୍ରତିଟି ରାଜ୍ୟରେ ଆପଣମାନେ ଦେଖିବେ ଯଦି ଯେ ପ୍ରତି ରାଜ୍ୟରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସେ, ସେ ଭ୍ୟାକେନ୍ସି ଆପଣଙ୍କର କ'ଣ ହୁଏ ନା ଇଲେକ୍ସନ୍ ପୂର୍ବରୁ ହିଁ ଆସିଥାଏ। ସେଇ ଅନୁସାରେ ଦେଖନ୍ତୁ, 2841ଟି ପଦବୀ ପାଇଁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଛି, ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ବହୁତ ସ୍ଲୋ। କାରଣ ଦେଖନ୍ତୁ, ଚାକିରି ପାଉ ପାଉ ପିଲାମାନେ ବହୁତ ମାନେ ପୁରା ତଳିତଳାନ୍ତ ହୋଇଯାନ୍ତି ଆପଣଙ୍କର। ତେଣୁ ଚାକିରି ଏଟା ଫିଲ୍ଅପ୍ ହେଇସାରିଲା ପରେ ନିଶ୍ଚିତ ରୂପରେ ଆପଣଙ୍କର ଏଆର୍ଆଇ, ଅମିନ ଆପଣଙ୍କର ପୁଣି ଥରେ ମାନେ ଯେଉଁମାନେ ବି ଚାକିରି କରୁଛନ୍ତି, ସେମାନେ ଆପଣଙ୍କର ରିଟାୟାରମେଣ୍ଟ ନେଉଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଆପଣଙ୍କୁ ପ୍ରତିବର୍ଷ ଆପଣଙ୍କର ଓଏସ୍ଏସ୍ସିର ଆପଣଙ୍କର ରେଜଲ୍ଟ, ଆପଣଙ୍କର ଭ୍ୟାକେନ୍ସି ବାହାରିବ। ତେଣୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ପୁଣି ଏମ୍ଏଲ୍ଏ, ଏମ୍ପି ଇଲେକ୍ସନ୍ ବେଳକୁ ଆପଣଙ୍କର ନିଶ୍ଚିତ ରୂପରେ ପୁଣି ଥରେ ଭ୍ୟାକେନ୍ସି ବାହାରିବାର ବହୁତ ସମ୍ଭାବନା ଅଛି। ତେଣୁ ଆପଣ ସବୁବେଳେ ମନେ ରଖିଥାନ୍ତୁ, ଇଲେକ୍ସନ୍ ପୂର୍ବରୁ ହିଁ ଆପଣଙ୍କର ଭ୍ୟାକେନ୍ସି ବାହାରେ। ତେଣୁ ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ବାହାରିବ।
ଆଉ ରେଜଲ୍ଟ ଡେଟ୍ ଯଦି କଥା ମୋତେ ପଚାରିବେ, ତାହେଲେ ମୁଁ କହୁଛି ଆପଣମାନଙ୍କୁ ମାର୍ଚ୍ଚ ମାସ ଶେଷ ସପ୍ତାହ, ଅର୍ଥାତ୍ ମାର୍ଚ୍ଚ ମାସରେ ହିଁ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବାର ମାନେ ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି। ତେଣୁ ନିଶ୍ଚିତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଯେତେବେଳେ ବି ଯାହା ଅପଡେଟ୍ ନ୍ୟୁଜ୍ ଆସୁଛି ଆପଣଙ୍କର ଏଇ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ରିଗାର୍ଡ଼ିଂ, ମୁଁ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଆଉ କିଛି ପିଲାଙ୍କର ଗୋଟେ କମେଣ୍ଟ ଥିଲା ଯେ ସାର୍, ଆପଣ ପ୍ରତିଟି ଆପଣଙ୍କର ପୋଷ୍ଟ ୱାଇଜ୍, ଯେମିତିକି ଅମିନ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ କରନ୍ତୁ, SFS ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ କରନ୍ତୁ, ଆପଣଙ୍କର ଯାହାକି ରହୁଛି ଆପଣଙ୍କର ସବୁ ପାଇଁ ଆପଣ କହୁଛନ୍ତି ଯେ ଗୋଟେ ସେପାରେଟ୍ ଭିଡ଼ିଓ କରିବା ପାଇଁ, ଏକ୍ସାଇଜ୍ କନେଷ୍ଟବଲ୍ ପାଇଁ, ଫରେଷ୍ଟ ଗାର୍ଡ଼ ପାଇଁ। ନିଶ୍ଚିତ ରୂପରେ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ଭିଡ଼ିଓ ଆଣିବା ସମ୍ଭବପର ହୋଇପାରୁନାହିଁ। ତଥାପି ମୁଁ ଆପଣମାନଙ୍କୁ କଥା ଦେଉଛି, ସବୁଗୁଡ଼ାକର ଆପଣଙ୍କର ଜବ୍ ପ୍ରୋଫାଇଲ୍ ଆଉ ପୁରା ସେପାରେଟ୍ ଆପଣଙ୍କର ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରୋଭାଇଡ଼ କରିବି। ପ୍ରତିଟି ପୋଷ୍ଟର ଆପଣଙ୍କର ମୁଁ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତେଣୁ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟିଏ ଗୋଟେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନେ, ସାଙ୍ଗମାନଙ୍କ ମଧ୍ୟରେ ବହୁତ ସେୟାର କରିଦିଅନ୍ତୁ। ପ୍ରଥମ ଥର ଯେଉଁମାନେ ବି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବି। ସେତେ ପର୍ଯ୍ୟନ୍ତ ସମସ୍ତେ, ବାରମ୍ବାର ମୁଁ କହୁଛି, ଆପଣମାନେ PET ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଲାଗନ୍ତୁ। ନିଶ୍ଚିତ ରୂପରେ PET ପାଇଁ ଯଦି ଆପଣମାନେ ଏବେଠୁ ଲାଗୁଛନ୍ତି, ଯେହେତୁ ମୁଁ କହିଛି ପାଞ୍ଚଟି ନୁହେଁ 12ଟି ବଡ଼ ରିଜନ୍ କହିଛି ଯେ ଆପଣମାନଙ୍କର ଯାହାକି କମ୍ କଟଅଫ୍ ଯିବ, ତେଣୁ ଆପଣ ଏବେଠୁ ଯଦି PET ପାଇଁ ଲାଗୁଛନ୍ତି, ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ହେବେ। ଏଥର OSSSC ଆପଣଙ୍କ ହାତ ମୁଠାରେ। ତେଣୁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।